ପୁଅ ପାଇଁ ହୁଇଲ୍ ଚେୟାରରେ ଆସିଲେ ବୃଦ୍ଧ ମା ବାପା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ମଧ୍ୟ ଭୋଟ ଦେବା ପାଇଁ ତାଙ୍କ ସପରିବାରଙ୍କ ସହ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ। ତେବେ କେଜ୍ରିୱାଲ ତାଙ୍କ ବାପା ମାଙ୍କୁ ହୁଇଲ୍ ଚେୟାରରେ ବସାଇ ଘରୁ ବାହାରି ଆସିଥିଲେ। ଭୋଟ ଦେବା ପରେ କେଜ୍ରିୱାଲ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ମଧ୍ୟ କଥା ହୋଇଛନ୍ତି। ଏଥିସହ ଦିଲ୍ଲୀବାସୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେବାକୁ ଅପିଲ କରିଛନ୍ତି। ତେବେ ଭୋଟ ଦେବା ପାଇଁ ତାଙ୍କ ପିତାମାତା ମଧ୍ୟ ତାଙ୍କ ସହ ଆସିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଭୋଟ ଦେବା ପାଇଁ ହ୍ୱିଲ୍ ଚେୟାରରେ ନେଇଯାଇଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଭୋଟ ଦେବା ପରେ ଅରବିନ୍ଦ କେଜ୍ରିୱାଲ କହିଥିଲେ ଯେ ସ୍ପଷ୍ଟ ଭାବରେ ଜନସାଧାରଣ କାମ କରୁଥିବା ଲୋକଙ୍କୁ ଭୋଟ ଦେବେ। ତାଙ୍କ ପତ୍ନୀ ସୁନୀତା କେଜ୍ରିୱାଲ ମଧ୍ୟ ବିଜୟ ସମ୍ପର୍କରେ ପୂର୍ଣ୍ଣ ବିଶ୍ୱାସ ପ୍ରକାଶ କରିଛନ୍ତି। ତେବେ ଅରବିନ୍ଦ କେଜ୍ରିୱାଲ ଭୋଟ ଦେବା ପାଇଁ ନୂଆଦିଲ୍ଲୀ ବିଧାନସଭା ଆସନରେ ପହଞ୍ଚିଥିଲେ। କେଜ୍ରିୱାଲଙ୍କ ସହ ତାଙ୍କ ପତ୍ନୀ, ପୁଅ ଏବଂ ପିତାମାତା ମଧ୍ୟ ରହିଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଦୁହେଁ ହ୍ୱିଲ୍ ଚେୟାରରେ ବସି ଭୋଟ ଦେବାକୁ ଆସିଥିଲେ। ଫଟୋ ସେୟାର କରି ଆମ୍ ଆଦମୀ ପାର୍ଟି ଲେଖିଛନ୍ତି, କାର୍ଯ୍ୟର ରାଜନୀତିର ନାୟକ ଅରବିନ୍ଦ କେଜ୍ରିୱାଲ ତାଙ୍କ ପରିବାର ସହିତ ଭୋଟ ଦେବାକୁ ବାହାରିଛନ୍ତି। ତେବେ ଭୋଟ ଦେବା ପରେ ମତଦାନ କେନ୍ଦ୍ରରୁ ବାହାରି ଦିଲ୍ଲୀବାସୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି କେଜ୍ରିୱାଲ। ଆଉ ସେ କହିଛନ୍ତି, ଦିଲ୍ଲୀର ଲୋକମାନେ ବହୁତ ବୁଦ୍ଧିମାନ। ଆମର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ସେମାନେ ଗୁଣ୍ଡାଗିରିକୁ ସହ୍ୟ କରିବେ ନାହିଁ। ଆମର ପୂର୍ଣ୍ଣ ବିଶ୍ୱାସ ଯେ ଦିଲ୍ଲୀର ଲୋକମାନେ ସଠିକ୍ ନିଷ୍ପତ୍ତି ନେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।